ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଛୁଟି ପରେ ଆଜିଠୁ ଖୋଲିବ ସ୍କୁଲ। ଡାଇରିଆ ସ୍ଥିତି ଦେଖି ଗାଇଡଲାଇନ୍ ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ସ୍କୁଲର ସମସ୍ତ classroom, toilet, common room, library, hostel room ଭଲ ଭାବେ ସଫା ହେବ। ଏଥିସହ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣରୁ ବର୍ତ୍ତିବା ପାଇଁ ସମସ୍ତ ପାଣି କଣ୍ଟେନର ବା ଟାଙ୍କି ସଫା ରଖାଯିବ। ଚାଉଳ ସହ ଅନ୍ୟ ସାମଗ୍ରୀ ଠିକ୍ ଭାବେ ସ୍ୱଚ୍ଛ ସ୍ଥାନରେ ରଖିବାକୁ ଗାଇଡଲାଇନ୍ ଜାରି ହୋଇଛି। ସ୍କୁଲ ପରିସରରେ ଥିବା ଗଛ, ଘାସ ସଫା କରାଯିବ। ମରାମତି କାମ ହେଉଥିବା ସ୍କୁଲଗୁଡ଼ିକରେ ପଡ଼ି ରହିଥିବା ଆବର୍ଜନା ସଫେଇ କରାଯିବ। ମଶା ଦାଉରୁ ରକ୍ଷା ପାଇଁ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ରହିଛି। ଅନେକ ଦିନ ପରେ ସ୍କୁଲ ଖୋଲୁଥିବାରୁ ପିଲାମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ସେପଟେ ଡରାଉଛି ଡାଇରିଆ। ତମାମ ପ୍ରତିଷେଧମୂଳକ ପଦକ୍ଷେପ ସତ୍ତ୍ୱେ ରାଜ୍ୟର ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଓ କଟକରେ ଏବେ ବି ନିୟନ୍ତ୍ରଣ ବାହାରେ ରହିଛି ଝାଡ଼ାବାନ୍ତି ସ୍ଥିତି। କେନ୍ଦ୍ରରୁ ଆସିଥିବା ଟିମ୍ ସହ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଂକ୍ରମିତ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, RCN Odia.